ପାଳ ପୋଖରୀ କୂଳୁ। ଏ ଅନୁଷ୍ଠାନକୁ ମୁଁ ସବୁ ବର୍ଷ ଆସେ, ମୋତେ ବହୁତ ଭଲ ଲାଗେ। ଆମ ଗାଁରେ ଏ ଅନୁଷ୍ଠାନଟି ହେଉଛି, ବାହାରୁ ବି ବହୁତ ବେପାରୀ ଆସନ୍ତି ଆଉ ଏଠି ବେପାର କରିକି ଯାଆନ୍ତି, ବହୁତ ଭଲ ଲାଗେ।
ବର୍ତ୍ତମାନ ଆପଣ ଫାଷ୍ଟ ଫୁଡ଼ କିମ୍ବା ମମ୍ ପିଲାମାନେ ଖାଇବାକୁ ବହୁତ ଉପଯୋଗ। ଧୋଇଆ ଅଞ୍ଚଳ ମାଟି ପାଇଁ ଇଏ ଗୋଟେ ବଡ଼ କଥା, ଯାହାକି ଧୋଇଆ ଅଞ୍ଚଳ ସାତ ପଞ୍ଚାୟତ। ଆଉ ଆଜି ଯେଉଁ କାଳୀ ପୂଜା ଚାଲିଛି, ଦୀର୍ଘ କେତେ ବର୍ଷ ଏଇ ଅନୁଷ୍ଠାନ କରୁଛନ୍ତି ଆପଣ?
ମୁଁ 4-5 ବର୍ଷ ହେଲାଣି ଏଠିକି ଆସୁଛି।
କେମିତି ବିଜନେସ୍ ହେଉଛି?
ଭଲ ହେଉଛି, ବହୁତ ବଢ଼ିଆ ହେଉଛି।
ଏ କେତେ ବର୍ଷ ହେଲାଣି ଆପଣ କହୁଛନ୍ତି? 5 ବର୍ଷ ହେଲାଣି। ଆଉ ଆଜି କେତେ ଦିନ ହେଲା ଏ?
ଆଜ୍ଞା?
କେତେ ଦିନ ହେଲା କାଳୀ ପୂଜାରେ କିନା ଆପଣ ବର୍ତ୍ତମାନ ବିଜନେସ୍ କରୁଛନ୍ତି?
3 ଦିନ ହେଲାଣି।
ଭଲ ବେନିଫିଟ୍ ଆସୁଛି?
ଆଜ୍ଞା।
ଆଉ ଏଠି କଷ୍ଟମର କେମିତି ଆପଣଙ୍କ ପାଇଁ?
ବଢ଼ିଆ, ବହୁତ ବଢ଼ିଆ।
ଟିକେ
ନିଜ ଗାଁ ବହୁତ ଖୁସି ଲାଗୁଛି, ନିଜ ଗାଁ ଆଉ ନିଜ ଗାଁର ଲୋକମାନେ ସବୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ ଦେବବ୍ରତ ନାୟକ, ସରପଞ୍ଚ, ତରପଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ, ଏ ଯେଉଁ କାଳୀ ପୂଜା ବର୍ତ୍ତମାନ ଚାଲିଛି, ଦୀର୍ଘ ଦିନ ତ ଚାଲିଛି, ଆମେ ଦେଖି ଆସୁଛୁ। ଏ ଧୋଇଆ ଅଞ୍ଚଳ ହେଉଛି ଯାହାକି ପରମ୍ପରା ଭିତ୍ତିକୁ ନେଇକି କାଳୀ ପୂଜା ଚାଲିଛି। ଆଜିକା ଡେଟ୍ରେ ଆପଣ ସରପଞ୍ଚ ଅଛନ୍ତି, ଏ ବାବଦରେ କ'ଣ ମାଆଙ୍କ ଉପରେ କହିବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମା ଦକ୍ଷିଣେଶ୍ୱରୀ କାଳୀ ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ। ଆଜିକୁ ପ୍ରାୟ ଦୀର୍ଘ ଦିନ ଧରି ସୁଚାରୁ ରୂପେ ତୁଲେଇ ଆସିଛନ୍ତି। ଆଗକୁ ମଧ୍ୟ ମୋର ବିଶ୍ୱାସ ଅଛି, ଆଗକୁ ମଧ୍ୟ ସେ ସୁଚାରୁ ରୂପେ ତୁଲେଇବେ। ଯେତେବେଳେ ଆମର ଏଠି ଆରମ୍ଭ ହେଇଥିଲା, ଏଠି ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ଉତ୍ସାହ, ଯେଉଁଭଳିଆ ମହଲ ଅଛି, କିନ୍ତୁ ପୂର୍ବରୁ ଯେତେବେଳେ ଆମର ପୂଜା ଆରମ୍ଭ ହେଇଥିଲା, ଏତେ ମହଲ, ଏତେ ଉତ୍ସାହ ନଥିଲା। ଧୀରେ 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 ଏ ଅନୁଷ୍ଠାନଟି ଆଗକୁ ଆଗକୁ ବଢ଼ି ଚାଲିଛି। ସେଥିପାଇଁ ମୁଁ କମିଟିର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏଇଭଳି ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ସେମାନେ ଭଲରେ ରୁହନ୍ତୁ, ସେମାନଙ୍କ ପରିବାର ସୁଖୀ ସମୃଦ୍ଧିରେ ରୁହନ୍ତୁ, ସେମାନେ ଏଇଭଳି ଏ ଅନୁଷ୍ଠାନଟିକୁ ଆଗକୁ ଆଗକୁ ବଢ଼ାଇ ନିଅନ୍ତୁ।
ଇଏ ହେଉଛି ନିଆରା ଢଙ୍ଗରେ ବୁଝିବାକୁ ଗଲେ ଧୋଇଆ ଅଞ୍ଚଳ ମାଟିର ହେଉଛି ଏ ତରଳିପାଳ ପଞ୍ଚାୟତରେ କାଳୀ ପୂଜା ଆମେ ଦୀର୍ଘ ଦିନ ଧରିକି ଆସୁଛୁ, ଦେଖି ଆସୁଛୁ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠିକି ଆସନ୍ତି ଏବଂ କଳା ସଂସ୍କୃତିର ପଲ୍ଲୀ ଏବଂ କଳା ସଂସ୍କୃତି କେତେ ଦିନ ଚାଲିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ?
ଏଠି ଆମର ଯେଉଁ ଅନୁଷ୍ଠାନଟି ହେଉଛି, ଏ ଆମର 5 ଦିନ ଧରି ହୁଏ। 6 ଦିନରେ ଆମର ଭସାଣି ହୁଏ। ଏଇ 5 ଦିନ ମଧ୍ୟମରେ ଗୋଟେ ପ୍ରଥମ ଦିନ ଆମର ମାଆଙ୍କ ପୂଜା ହୁଏ। ତାପର ଦିନ ଠାରୁ ଆମର ନେକ୍ସଟ ଦିନ ଠାରୁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପାଲା କାର୍ଯ୍ୟକ୍ରମ ରହେ, ମେଲୋଡ଼ି, ଡ୍ୟାନ୍ସ, ବିଭିନ୍ନ କାର୍ଯ୍ୟକ୍ରମ ଆମର ଏଠି ହୁଏ।
ବର୍ତ୍ତମାନ ଆପଣ କ'ଣ କହିବେ ଜନସାଧାରଣମାନଙ୍କୁ? ଆପଣ ଯେତେ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ବାବଦରେ କ'ଣ କହିବେ ଜନସାଧାରଣଙ୍କୁ?
ମୁଁ ଜନସାଧାରଣମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ଏ ଯେଉଁ କାଳୀ ପୂଜାଟି ହେଉଛି, ଇଏ ଯେଉଁ ଗାଁରେ ହେଉଛି, ରାମନାଇଡିଆ, ତରଳିପାଳ ପଞ୍ଚାୟତର ରାମନାଇଡିଆ ଗ୍ରାମରେ ହେଉଛି। ଇଏ କାଳୀ ପୂଜା ପ୍ରକୃତରେ ରାମନାଇଡିଆ ଗ୍ରାମ ନୁହଁ, ଏ କାଳୀ ପୂଜା ହେଉଛି ଆମ ସମ୍ପୂର୍ଣ୍ଣ ଏ ତରଳିପାଳ ପଞ୍ଚାୟତର। ଏ କାଳୀ ପୂଜାଟି ହେଉଛି ଏ ପଞ୍ଚାୟତର ସମ୍ମାନ ଆଉ ଏ ପଞ୍ଚାୟତର ଗୌରବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଏଠି କାଳୀ ପୂଜା ହେଉ। ଆପଣମାନେ ସମସ୍ତେ ଆସନ୍ତୁ, ଏଠି ଉଲ୍ଲାସ ଉତ୍ସାହର ସହିତ ଆସନ୍ତୁ ଆଉ କାଳୀ ପୂଜାଟାକୁ ଏନ୍ଜୟ କରନ୍ତୁ।
ଆଜ୍ଞା, ପରିଚୟ ଦିଅନ୍ତୁ।
ବିଶ୍ୱଜିତ ମଲ୍ଲିକ।
ଆଉ କ'ଣ କହିବେ, ବର୍ତ୍ତମାନ ଆସିଛନ୍ତି କାଳୀ ପୂଜାରେ କିନା ଏ ଯେଉଁ ଚାଲିଛି ଧୋଇଆ ଅଞ୍ଚଳରେ, କେଉଁଠୁ ଆସିଛନ୍ତି ଆପଣ?
ପେଣ୍ଠପାଳରୁ।
ଆଉ ଯେଉଁ ବର୍ତ୍ତମାନ କ'ଣ ପିଉଛନ୍ତି? ସୋଡ଼ା ପିଉଛନ୍ତି? ଆଜ୍ଞା, ମସଲା ସୋଡ଼ା। ଆଉ କେମିତି ବର୍ତ୍ତମାନ ଏ ଯେଉଁ ପ୍ରୋଗ୍ରାମଟା କେମିତି ଆପଣ ଏନ୍ଜୟ କରୁଛନ୍ତି, ବାବଦରେ କ'ଣ କହିବେ?
ଭଲ ଅଛି, ଦୋକାନ ବଜାର ବି ଭଲ ପଡ଼ିଛି।
ଏ ଧୋଇଆ ଅଞ୍ଚଳ ମାଟି ପାଇଁ ବହୁତ ଦୀର୍ଘ ଦିନ ପ୍ରୋଗ୍ରାମ ଏଇଟା ନାଇଁ? ଆଉ ବର୍ତ୍ତମାନ ଏଠି ସୋଡ଼ା ପିଉଛନ୍ତି, ଆଉ ଏଠି କେମିତି ଚାଲିଛି ବିଜନେସ୍ ଏଠି, ଆଉ ସୋଡ଼ା ପିଇବା ଦ୍ୱାରା ଆପଣ କ'ଣ ପାଉଛନ୍ତି ଉପଲବ୍ଧି?
ସବୁ ତ ଭଲ ଅଛି ଆମର, ମାନେ ସୋଡ଼ା ଆଉ ଆମର ଯେଉଁ ଅଛି ମାନେ
ଏ ଗିରି ଗୋବର୍ଦ୍ଧନ ବେଟର ହେଇଛି ନାଇଁ? ବହୁତ କଷ୍ଟମର ବି ଏଠି ଆସିଛନ୍ତି ଆଉ ବିଭିନ୍ନ ପ୍ରକାର ବି ଏଠି ବି ଭେରାଇଟି ଷ୍ଟୋର୍ କରୁଛୁ, ଚାଟ୍ କରୁଛୁ, ଚାଉମିନ କରୁଛୁ, ସବୁ ଚାଲିଛି ନାଇଁ? ଆଉ ବହୁତ ଏନ୍ଜୟ କରୁଛନ୍ତି ନା ପ୍ରୋଗ୍ରାମଟାକୁ? ଧନ୍ୟବାଦ।
ନରେନ୍ଦ୍ର ସାହୁ।
କ'ଣ କହିବେ, ଯେଉଁ ଆପଣ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ମଥୁରା କ୍ଷେତ୍ରପୁର ଚାଲିଛି ବର୍ତ୍ତମାନ ଧୋଇଆ ଅଞ୍ଚଳ କିନା ଯେଉଁ କାଳୀ ପୂଜାରେ କେମିତି ବେପାର କେମିତି ହେଉଛି?
ଭଲ ହେଉଛି।
ମାନେ କେମିତି ଚାଲିଛି ବିଜନେସ୍? କେତେ ଦିନ ଧରିକି ବିଜନେସ୍ କରିଥାନ୍ତି?
15 ବର୍ଷ ହେଲାଣି ଏଠି।
15 ବର୍ଷ ହେଲାଣି। 15 ବର୍ଷ ଭିତରେ କିନା ଆଜିକା ଡେଟ୍ରେ କେମିତି କ'ଣ କେମିତି ବେନିଫିଟ୍ ଚାଲିଛି?
ଆଜି ଚାଲିଛି ସେମିତି, ଆଉ ମାର୍କେଟ ଉପରେ ଯାହା ଚାଲୁଛି, ଏଇଟା ତ ରେଟ୍ କିଣିବାକୁ ଅଧିକା ପଡ଼ୁଛି।
ଆଉ ଏଇଟା କଷ୍ଟମର କେମିତିଆ?
ଆଉ କଷ୍ଟମର ବହୁତ ଭଲ।
ବହୁତ ଭଲ ତ? ଆଉ ଦୀର୍ଘ 15 ବର୍ଷ କରୁଛନ୍ତି ଏଠି?
ଆଜ୍ଞା।
ଆଉ ଏ ଧୋଇଆ ଅଞ୍ଚଳ ପରିବେଶ, ସଂସ୍କାର ସଂସ୍କୃତି ପରିବେଶ କେମିତି ଲାଗୁଛି?
ଆଜ୍ଞା, ଏଇ ଉପର ସାଇଡ୍ ଭଲ, ବହୁତ ଭଲ, କିଛି ନାହିଁ ସେ ସବୁ ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ।
କେଉଁଠି ଆପଣଙ୍କ ଘର? ଆଉ କ'ଣ କେମିତି ଚାଲିଛି ଚାଟ୍ ବେପାର ଚାଲିଛି, କେମିତି ଆସୁଛନ୍ତି କଷ୍ଟମର? ଭଲ।
ହେଲାଣି ମାନେ 20 ବର୍ଷ ତ, ମୁଁ 18 ବର୍ଷ ହେଲା ଆଇଲିଣି।
18 ବର୍ଷ ହେଲା ଏଠି ପ୍ରୋଗ୍ରାମ୍ କରୁଛନ୍ତି।
ଆଉ ଆପଣ କେମିତି ଧୋଇଆ ଅଞ୍ଚଳ ମାଟି କେମିତି ଲାଗୁଛି, ଏଠିକାର ପରିବେଶ କେମିତି?
ଭଲ ଭଲ।
ଆଉ ଏ ଯେଉଁ ପ୍ରୋଗ୍ରାମ ଭିତରେ କିନା ଆପଣଙ୍କ ବେନିଫିଟ୍ ଭଲ ପାଆନ୍ତି ତ ଆଜ୍ଞା?
ମୋର ଏଇପଟରେ ଭଲ।
ଆଜ୍ଞା, କେତେ ବର୍ଷ ହେଲା ଏଇ ପ୍ରୋଗ୍ରାମ କରୁଛନ୍ତି?
ଏଇଟା 18 ବର୍ଷ ହେଲାଣି।
ଏଇଠି ତ? ଆଉ ଏ ମା କାଳୀଙ୍କ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଏଠିକାର ଯେଉଁ ଧୋଇଆ ଅଞ୍ଚଳ ମାଟିରେ ଯେଉଁମାନେ ସବୁ ଆସିଥାନ୍ତି, ଆଉ ପ୍ରାୟତଃ ପଟ୍ଟାମୁଣ୍ଡାଇ ବ୍ଲକର। ଆଉ କେମିତି କ'ଣ ବିଜନେସ୍ କେମିତି ଚାଲିଛି ଆପଣଙ୍କର?
ଭଲ।
ଭଲ ତ ଆଜ୍ଞା? ଟିକେ ପରିଚୟ ଦେଲେ।
ଉମାକାନ୍ତ କାପ ଆଜ୍ଞା, ନପଙ୍ଗ ଆମ ଘର।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଚାଲିଛି ବୁଢ଼ୀ ଜାଗୁଳାଇ, ଏଇ ଯେଉଁ ଚାଟ୍, ଚାଉମିନ ୱିଥ୍ ଚାଟ୍, ଦୀର୍ଘ କେତେ ଦିନ ଆପଣ ଏଇ ପ୍ରୋଗ୍ରାମ କରନ୍ତି?
ଆଜ୍ଞା, ଦୀର୍ଘ 7 ଦିନ ହେଲାଣି ଦୋକାନ ପଡ଼ିଛି ଆମର। କାଲି 2 ଦିନ ପ୍ରୋଗ୍ରାମ ଚାଲିଲା, ଆଜି ହେଉଛି ଝୁଣାପଡ଼ା, ଆଜି ଲାଷ୍ଟ ମେଳାର ଲାଷ୍ଟ ଦିନଟା। ତଥାପି ମେଳାରେ ଯେତିକି ଲୋକ ହେଉଛନ୍ତି, ଭଲ ଲୋକ ବି ହେଇଛନ୍ତି।
ବିଜନେସ୍ କେମିତି ଚାଲିଛି?
ବିଜନେସ୍ ଯାହା ଯେମିତି ଚାଲିଛି, ଭଲ ଚାଲିଛି। ଗାଉଁଲି ଏରିଆ, ଭଲ ଚାଲିଛି।
ଆପଣ ଆସିଛନ୍ତି କେଉଁଠୁ?
ଆମେ ଆଜ୍ଞା ଆସିଛୁ ପଟ୍ଟାମୁଣ୍ଡେଇରୁ ଆଜ୍ଞା।
ପଟ୍ଟାମୁଣ୍ଡାଇରୁ ଆସିଛନ୍ତି, କେଉଁ ଜାଗାରୁ?
ପଟ୍ଟାମୁଣ୍ଡେଇ ମୂଳ ବସନ୍ତ ନପଙ୍ଗ।
ମୂଳ ନପଙ୍ଗରୁ ଆସିଛନ୍ତି ଆଜ୍ଞା। ବର୍ତ୍ତମାନ ଆପଣ ଧୋଇଆ ଅଞ୍ଚଳ 7, ମାନେ ଯେଉଁଟାକି ଧୋଇଆ ଅଞ୍ଚଳ ପଞ୍ଚାୟତରେ 15 ନମ୍ବର ଜୋନ୍ରେ ଆପଣ ପ୍ରୋଗ୍ରାମ କରୁଛନ୍ତି। ଆଉ ଏ କାଳୀ ପୂଜା ଦୀର୍ଘ ଦିନ ଚାଲିଛି।
ଆଜ୍ଞା, ଏଠି 7 ବର୍ଷ ହେଲାଣି ଆମର ଦୋକାନ ପଡ଼ୁଛି। ମାନେ କମିଟି ବି ଭଲ।
ଆପଣଙ୍କ ପେଟ ପେଟ ପାଟଣା ପାଇଁ ଯାହା ସବୁ ମିଳେ, ଠିକ୍ ତ?
ବ୍ୟବହାର ଭଲ କରନ୍ତି। ଆମେ ଠିକ୍ ଅଛି।
Thank you.
ଗୋଟେ ଦିନ ତାଙ୍କର ଭୋଜି ରୁହେ, ଲାଷ୍ଟ ଦିନ ଝୁଣାପଡ଼ା ଦିନ ଆମେ ସବୁ ଦୋକାନୀ ସବୁ ଖାଇବା ପାଇଁ।